ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ହେଉଛି ରବିବାର, ସକାଳ 9ଟା ବାଜିଲାଣି। ମୁଁ ଦେଖୁଛନ୍ତି ମୋ ମମି କେତେ ସାରା ତେଲ ଲଗେଇ ଦେଇଛି ମୋ ମୁଣ୍ଡରେ। ତେଲ ଲଗେଇ ଦେଇ ଗୋଟେ ଟିକେ ଗଣ୍ଠିଟେ କରିଦେଇଛି ମୋ ମାମା ମୁଣ୍ଡରେ। ମୋର ତ ଏପର୍ଯ୍ୟନ୍ତ ଥଣ୍ଡା ବି ଛାଡ଼ି ନାହିଁ ଟୋଟାଲି, ମାନେ ପାଟି ତ ଜାଣିପାରୁଥିବେ କେତେ ଗଁ ଗଁ ଶୁଭୁଛି। ଏମିତିରେ ବି ତ ମୋର ପୁରା ଭଏସ୍ ଖରାପ, ସେଥିରେ ବି ମୋ ପାଟିଟା ପୁରା ଆହୁରି ଭଣ ଭଣ ହେଇକି ଗଁ ଗଁ ଶୁଭୁଛି ଟୋଟାଲି। ପୁରା କହିଗଲା ପୁରା ମୁହଁଟା ଏତେ ବଡ଼ ହାଣ୍ଡି ଲେଖେ ପୁରା ଫୁଲି ବି ଯାଇଛି। ତ ତେଲ ଲଗେଇ ଦେଇଛି, ଯିବି ଗାଧେଇବି, ଫ୍ରେଶ୍ ହେବି। ଶୀତ ଲାଗୁଛି, ଗରମ ପାଣି କରିକି ଗାଧେଇବି ପଛେ, ଥଣ୍ଡା ପାଣି ଜମା ବିଲକୁଲ ଗାଧେଇବିନି। ମାନେ ଉଷୁମ ପାଣି ହିଁ ଗାଧେଇବି, କାହିଁକି ଥଣ୍ଡା ପାଣି ମାନେ ଗରମ ପାଣି କହନ୍ତି ନା ଦେହ ପାଇଁ ଭଲ ନୁହଁ, ସ୍କିନ୍ ଖରାପ ହେବ ବୋଲି। ଏଥିପାଇଁ ଉଷୁମ ପାଣି କରିକି ଟିକେ ଗାଧେଇ ପକେଇବି, କାହିଁକିନା ଥଣ୍ଡା ହେଇଛି ବୋଲି, ନହେଲେ ମୁଁ ଥଣ୍ଡା ପାଣି ହିଁ ଗାଧାଏ। ଯିବି, ଫ୍ରେଶ୍ ହେବି। ଆଜି ସଣ୍ଡେରେ କ'ଣ କ'ଣ ପ୍ଲାନ୍ ଅଛି ମୁଁ ଜାଣିନି, କିନ୍ତୁ ଆଜି ସଣ୍ଡେ ଯେହେତୁ ଅଛି, ମୋତେ ପଢ଼ାପଢ଼ି ବି ଟିକେ କରିବାର ଅଛି। ପଢ଼ାପଢ଼ି କରି ସାରିଲା ପରେ ତାପରେ ରୋଷେଇବାସ ଅଛି। ତା ବାଦେ ବି କିଏ କୁଆଡ଼େ ଯିବେ କ'ଣ ନାହିଁ, କିଛି ପ୍ଲାନ୍ ଅଛି ବୁଲାବୁଲି ପାଇଁ କି କ'ଣ, ମୋତେ ଆଇଡ଼ିଆ ନାହିଁ। ଯଦି କୁଆଡ଼େ ବୁଲାବୁଲି ଯିବି, ମୁଁ ଆପଣଙ୍କୁ ନିହାତି ଜଣାଇବି। ଦେଖନ୍ତୁ, ସେ ଜେସି ସହିତ କ'ଣ ପାଇଁ ଲାଗୁଛି, ତାକୁ ଟିକେ ପଚାରିବେ କି? ଆକୁ ଟିକେ ପଚାରନ୍ତୁ, ସେ ମୋ ଜେସି ସହିତ କାହିଁ ଲାଗୁଛି? ମୋ ପିଲାଟାକୁ ସବୁବେଳେ ହଇରାଣ କରୁଛି।
चाय पी लो, कॉफी पी लो।
ଦେଖନ୍ତୁ, ଏ ସବୁବେଳେ ତା ସହିତ ଲାଗୁଛି, ତାକୁ ହଇରାଣ କରୁଛି। ମୋ ଛୁଆଟାକୁ ପୁରା ସବୁବେଳେ ଏମିତି ହଇରାଣ କରୁଛି। ଦେଖନ୍ତୁ, ସେ କେମିତି ଗୁଁ ଗୁଁ ହେଉଛି, ତାକୁ ଏମିତି ଚିପା ଚିପି କରିଦେଉଛି। ଏ ବହୁତ ଜୋରେ ଖରା ପଡ଼ୁଛି। ଆମେ ଘର ଦୁଆର ବରଣ୍ଡାରେ ବସିଛୁ, ଏତେ ଜୋରେ ଖରା ପଡ଼ୁଛି ତ ଅନେଇ ବି ହଉନି କ୍ୟାମେରାକୁ। ତ ଇଏ ତାକୁ ଏମିତି ହଇରାଣ କରୁଛି ଯେ କହି ହବନି। ତାକୁ ସବୁବେଳେ ଏମିତି, ଆଜି ବୋଲି ନୁହେଁ, ସବୁଦିନ ହିଁ ତାକୁ ଏମିତି ହିଁ ହଇରାଣ କରେ ଜେସି। ତା ପାଖକୁ ଯିବାକୁ ମାନେ ସେ ଦଶହରା ମାନେ ତାକୁ ଡାକିବ ମାନେ ଆସେ ଜେସି କହିଲା ମାନେ ସେ ଯାଇକି କେଉଁ ଖଟ ତଳେ ଲୁଚି ଜଣା ହିଁ ପାରୁନି ସେ କେଉଁ ଖଟ ତଳେ ବସିଯାଇଛି କି। ସେ ଲୁଚିକି ଥିବ, ଜମା ତାକୁ ବାହାରିବନି। ସେ ଆରି ପାଖକୁ ଏକା ଯିବାକୁ ଏମିତି ହିଁ ହୁଏ। ଆଉ ସମସ୍ତଙ୍କୁ ଭଲସେ ଯାଏ, କାହିଁକିନା ଇଏ ତାକୁ ଧରିବ ମାନେ ଏମିତି ଧରିକି ପୁରା ଚିପି ଦେବ, ସେଥିପାଇଁ ସେ ଡରେ।
ପିମ୍ପୁଡ଼ି, ପିମ୍ପୁଡ଼ି, ପିମ୍ପୁଡ଼ି।
ନିଜେ ଖାଇ ବୋଲି ନିଜ ପାଇଁ ଯେ ଅଟା ଦଳିକି, ଦେଖନ୍ତୁ ମୋ ହାତ କେମିତି ଅଟା ଅଟା ଲାଗିଛି। ମୋତେ ତ ଭଲରେ ଅଟା ଦଳି ଆସେନି, ମା ହିଁ ଅଟା ଦଳି ଦିଅନ୍ତି। ତାଙ୍କର ଟିକେ ଆଜି ମେଡ଼ିକାଲ କାମ ଅଛି ବୋଲି ସେ ପଳେଇଛନ୍ତି। ନିଜେ ଖାଇବା ପାଇଁ ନିଜେ ଆଜି ଅଟା ଦଳୁଛି। ଦେଖନ୍ତୁ କେମିତି ଅଟା ଦଳୁଛି। ଦେଖନ୍ତୁ, ମୁଁ ଅଟା ଦଳା ଚାଲିଛି। ଅଟା ଦଳି ସାରିଲା ପରେ ରୁଟି ଆଜି କରିବି ନିଜେ ଖାଇବା ପାଇଁ, ମା ତ ନାହାନ୍ତି ଯେହେତୁ। ତା ସହିତ କ'ଣ ତରକାରୀ କରିବା ପର୍ଯ୍ୟନ୍ତ ଜାଣିନି, କନଫ୍ୟୁଜନ୍ ଅଛି। ମାଆଙ୍କର ଆଜି ସେ ସାଧା ଖାଇବେ, ଆମେ ନନଭେଜ୍ ଖାଇବୁ। କାର୍ତ୍ତିକ ମାସ ଚାଲିଛି ତ ପଞ୍ଚୁକ ଆମେ 5 ଦିନ ମାନିବୁ, ସେ 5 ଟୋଟାଲି ପୁରା ମାନୁଛନ୍ତି, ସେଇଟା ହିଁ ଜାଣି ହେଉନି ଜମା। ଫାଇନାଲି ମୋର ଅଟା ଦଳା ସରିଯାଇଛି। ଦେଖନ୍ତୁ, ମୁଁ କେତେ ସୁନ୍ଦରୀ ଆଉ ସୁନ୍ଦରୀ ଅଟା ଗୋରାଟେ କରିଦେଇଛି। ଅଣ୍ଡା ଆଳୁ ସିଝେଇଛି, ଅଣ୍ଡା ହିଁ ତରକାରୀ କରିପାରିଲି, ଆଉ କିଛି ତ ଆଣିଲିନି। ଇଏ ହେଉଛି ଭାତ, ଆମର ଭାତ ହେଇ ଆସିଲାଣି। ଏତିକି ତ ଆଜି ରୋଷେଇ, ଆଉ ତ ରୁଟି କରିବି। ଆଉ ଦେଖନ୍ତୁ, ସିଏ ଯାହା ମୋତେ ଟିକେ କାମରେ ଟିକେ ସାହାଯ୍ୟ କରିଦଉଛି। ଦେଖନ୍ତୁ, ବସିକି ଏଇଠି ଏମିତି ବହି ଖାତା ଖୋଲା ଅଛି, ମୋବାଇଲ ଅନ୍ ଅଛି, ଏପଟେ ରୁଟି କରା ଚାଲିଛି। ଇଏ ତ ଏପଟେ ବସିକି ରୁଟି ବେଲିବ, ଖଟ ଉପରେ ମ୍ୟାଡ଼ାମ ବସିଯାଇଛନ୍ତି। ଆଉ ଆକୁ ଦେଖନ୍ତୁ, ଜବରଦସ୍ତି ମୁଁ ବାନ୍ଧିକି ପକେଇଛି ଏମିତି, ଘର ଯାକ ବିସ୍କୁଟ ପକେଇଛି ଏମିତି ଏମିତି ହିଁ ପକେଇଛି ସେ। ଏତିକି ଭାତ, ଗୋଟେ ରୁଟି, ଟିକେ ତରକାରୀ, ଅଣ୍ଡା ତରକାରୀ ନେଇଯାଇଛି, ଖାଇଦେବା ଟିକେ ଏଇନୁ। ଆମ ଘରେ ସଣ୍ଡେ ଖଟି ଚାଲିଛି, ସମସ୍ତେ ଆଜି ଅଛନ୍ତି। ମୋ ମମି ଯାଇଛି ତା ପୁଅକୁ ଗାଳି କରିବାକୁ। ଶୋଇକି ଖଟ।
କ୍ଷୀର ନା କ୍ଷୀର ଆଣିବ ଏବେ? ଦୋକାନ ଖୋଲୁଥିବ।
ଦୋକାନ ଖୋଲା ଅଛି।
ଦୋକାନ ଖୋଲା ଅଛି, ନନା ତ ତାଙ୍କ ପାଇଁ ଡେଲି ଖୋଲା।
ଆମ ଘରେ ଆଜି ହେଉଛି କ୍ଷୀରି। ମୋ ମାମା ଆଜି କରୁଛନ୍ତି କ୍ଷୀରି, ଦେଖନ୍ତୁ ବସେଇଛନ୍ତି। ଓ ବାସ୍ନା ହେଉଛି, ବଢ଼ିଆ ହେଉଛି। ଓ ବଢ଼ିଆ ବାସ୍ନା ହେଉଛି କ୍ଷୀର।
ଦେଖିଲି କ୍ଷୀର ଏତେ ଅଛି, ଟିକେ ଚା ବନେଇ ନଦେବା କ'ଣ ପାଇଁ, ସେଥିପାଇଁ ଚା ଟିକେ ବନେଇଦେଲି। ଏମିତିରେ ତ ମାନେ ଆମର ମ୍ୟାଚ୍ ଚାଲିଛି, ମ୍ୟାଚ୍ ସହ ଟିକେ ଇଏ ଦେଖିବାର ମଜା ଅଲଗା, ମାନେ ପିଉଥିବ ଖାଉଥିବ ବଢ଼ିଆ ନା, ସେଥିପାଇଁ ବନେଇଥିଲି ଚା ଟିକେ। ଆଉ
ତାର କାରସାଦି ସରୁ ହିଁ ନାହିଁ। ଇଏ କଣ ଶୋଇବାକୁ ଦଉଛି? ଦେଖନ୍ତୁ, ଇଏ ଚଲେଇଛି ତାର କ'ଣ। ଜେସି, ଏ ଜେସି, ଜେସି, ସେ ଡାକିଲେ ବି ଶୁଣୁନି, ଦେଖୁଛନ୍ତି ତ। ଜେସି,
ଇଏ ଏବେ ଏମିତି ହିଁ କରିକି ଘର ଯାକ ଅଳିଆ କରିବ ଆଉ ସକାଳୁ ଉଠିଲା ମୋ ମମି ମୋ ଉପରେ ଚିଲେଇବ। ଦାନ୍ତ ସରିଯାଉଛି ବୋଧେ। ଦେଖନ୍ତୁ, ନଡ଼ିଆ କଥା କାଟିକି ପକଉଛି। ଆମର ନଡ଼ିଆ ଛଡ଼େଇବା ଦରକାର ନାହିଁ, ଆକୁ କହିବି ଇଏ ସବୁ ଛଡ଼େଇଦେବ। ମୋ ସାନ ଭଉଣୀ ଆସିକି ରାତି ହେଲାଣି, ସେ ତାର ପାଠ ପଢ଼ା ସରିନି, ସେ ତାର ପାଠ ପଢ଼ୁଛି। ମୁଁ ମୋର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। ମୁଁ ଯାଉଛି ଏବେ ଶୋଇବି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, good night.